ସମୀର କୁମାର ଜେନା। ଗତଥର ପରୀକ୍ଷାରେ ସେ ସର୍ବଭାରତୀୟ ସ୍ତରରେ 441 ର୍ୟାଙ୍କ ପାଇଥିବା ବେଳେ ଏଥର 273 ର୍ୟାଙ୍କ ହାସଲ କରିଛନ୍ତି। ଗତଥର କୃତକାର୍ଯ୍ୟ ହୋଇ ସେ ଆଇପିଏସ୍ ତାଲିମ ନେଉଥିଲେ। ହେଲେ ମନରେ ଆଇଏଏସ୍ ହେବାର ଇଚ୍ଛା ଯୋଗୁଁ ସେ ଛୁଟି ନେଇ ପୁଣି ପରୀକ୍ଷା ଦେଇଥିଲେ। କେବଳ ସେତିକି ନୁହେଁ, 2017 ମସିହାରେ ମଧ୍ୟ ସେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ, ଯେଉଁଥିରେ ତାଙ୍କୁ 684 ର୍ୟାଙ୍କ ମିଳିଥିଲା ଏବଂ ସେ ଭାରତୀୟ ରାଜସ୍ୱ ସେବାରେ ଯୋଗ ଦେଇଥିଲେ। 2015ରେ ସମୀର ଭାରତୀୟ ଇଞ୍ଜିନିୟରିଂ ସେବା ପରୀକ୍ଷା ମଧ୍ୟ ଦେଇ 36ତମ ର୍ୟାଙ୍କ ପାଇଥିଲେ। ଉଦଳା ଏନ୍ଏସି ୱାର୍ଡ ନମ୍ବର 11ରେ ସମୀରଙ୍କ ଘର। ବାପା ଶଶଧର ଜେନା ଅବସରପ୍ରାପ୍ତ ଇଞ୍ଜିନିୟର ଏବଂ ମା ମନୋରମା ଜେନା ଜଣେ ଗୃହିଣୀ। ସମୀର ଜଣେ ମେଧାବୀ ଛାତ୍ର। ଖଡ଼ଗପୁର ଆଇଆଇଟିରେ ବିଟେକ୍ କରିଥିଲେ ଆଉ ସ୍ୱପ୍ନ ଦେଖିଥିଲେ ଦିନେ ନା ଦିନେ ଆଇଏଏସ୍ ହେବେ। ନିଜ ସଫଳତାର ସମସ୍ତ ଶ୍ରେୟ ପରିବାର ଲୋକଙ୍କୁ ଦେଇଛନ୍ତି ସମୀର। ସେହିପରି ଅଧ୍ୟବସାୟ ବଳରେ ପୁଅ ଆଜି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି ବୋଲି ବାପା ମା କହିଛନ୍ତି।
ଆମେ ତ ବହୁତ ଖୁସି, ମାନେ ଯେଉଁଟାକୁ ଭାଷାରେ ବର୍ଣ୍ଣନା କରିହେବନି। ଆଜି ସେ ତା ଶ୍ରମ ସାର୍ଥକ ହେଇଛି ଆଉ ତାର ଯେଉଁ ନିଷ୍ଠା, ସାଧନା, ଏକାଗ୍ରତା ତାକୁ ନିଶ୍ଚିତ ଭାବେ ଆଜି ଆସିକି ଆଣିକି ଏଇଠି ପହଞ୍ଚେଇଛି। ଆଉ ଛୋଟବେଳୁ ତାର ସବୁବେଳେ ଗୋଟେ ଇଚ୍ଛା ଥାଏ, ପାଠ ପଢ଼ା ପ୍ରତି ବହୁତ ତାର ଧ୍ୟାନ ଦିଏ ସବୁବେଳେ। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ସବୁ ଗୁରୁଜନଙ୍କ ଆଶୀର୍ବାଦ, ଆଉ ନିଶ୍ଚିତ ଭାବେ ତାକୁ ଆଜି ସଫଳତା ଆଣିଦେଇଛି।
ଲକ୍ଷ୍ୟ ସ୍ଥିର କରି ଉପଯୁକ୍ତ ବାଟରେ ଚାଲିଲେ ଯେ ଜଣେ ସଫଳ ହୋଇପାରିବ, ଏକଥାକୁ ସମୀର ପ୍ରମାଣିତ କରି ଦେଖାଇଛନ୍ତି। ତାଙ୍କର ସ୍ୱପ୍ନ ସଫଳ ହୋଇଛି। ଉଦଳାରୁ ଦିଲ୍ଲୀପ କଲିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।